ଆକ୍ସନ ମୋଡ୍ରେ ପୋଲିସ, ମହଙ୍ଗା ପଡ଼ିଲା ପୋଲିସକୁ ଅଟକ। ପୁରୀ ଜିଲ୍ଲା ଗୋପ ରେଡୁଆ ଗାଁର 28 ମହିଳା ପୁରୁଷ ଗିରଫ। ଲାଗିଲା ସଙ୍ଗୀନ 18ଟି ଦଫା। ଗାଁ ଲୋକେ ଆଣିଲେ ନିର୍ଦ୍ଦୋଷକୁ ଗିରଫ ଅଭିଯୋଗ। ଏସ୍ପି କହିଲେ ଆହୁରି ହେବେ ଗିରଫ। ମାଲକାନଗିରି ଜିଲ୍ଲାରେ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ। ହିତାଧିକାରୀଙ୍କୁ ଘରେ ଦିଆଯାଉନି ପିଡିଏସ୍। ଜୀବନକୁ ବାଜି ଲଗାଇ ଗାଡ଼ିରେ ସାମଗ୍ରୀ ଆଣୁଛନ୍ତି ଲୋକେ। ସବୁ ଜାଣି ଅଧିକାରୀ ନୀରବ, ବଢୁଛି ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବୀରେଶ୍ୱର ମନ୍ଦିର ପୋଖରୀରେ ବୁଡ଼ିଗଲେ ଭାଇ ଭଉଣୀ। ମେଡିକାଲରେ ବାଦଲ ଓ ବର୍ଷା ମୃତ ଘୋଷଣା। ଗାଁରେ ଶୋକାକୁଳ ପରିବେଶ। ଅମୃତ ଯୋଜନା ସଫଳ ଭାବେ କାର୍ଯ୍ୟକାରୀ କରିବାରେ ଓଡ଼ିଶାରେ ଦେଶର ପ୍ରଥମ। 100ରୁ 85.67 ପଏଣ୍ଟ ସହ ଶୀର୍ଷରେ ଓଡ଼ିଶା, ଦ୍ୱିତୀୟରେ ଚଣ୍ଡିଗଡ଼। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ରାଜ୍ୟର 9ଟି ସହରରେ କାର୍ଯ୍ୟକାରୀ ହେଉଛି ଯୋଜନା। ଆସନ୍ତା 12ରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12:30ରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ତୃତୀୟ ସପ୍ତାହରେ ବାଣିଜ୍ୟ, ଅଗଷ୍ଟ ଶେଷ ସୁଦ୍ଧା ବାହାରିବ କଳା ପରୀକ୍ଷା ଫଳ।